ଆମର ନିତ୍ୟାନ୍ତ କାମ୍ୟ। ଆପଣମାନେ ସବୁ ପ୍ରକାର ସହଯୋଗ ପୋଲିସକୁ ଯୋଗାଇ ଦେବେ ବୋଲି ଆମେ ଆଶା କରୁଛୁ। ପୋଲିସ ମଧ୍ୟ ଆପଣଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବ। ଡିଜେ ଆଉ ମାଇକ୍ ପରମିସନ୍ ଯେଉଁ ଯାହା ସବୁ ଗାଇଡ଼ଲାଇନ୍ସ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେଉଁ ଗାଇଡ଼ଲାଇନ୍ସ, କଲେକ୍ଟର SP ମହୋଦୟଙ୍କର ଯାହା ଗାଇଡ଼ଲାଇନ୍ସ ଆମେ ଆପଣଙ୍କୁ ବୁଝେଇଦେଲୁ, ସେଇ ଗାଇଡ଼ଲାଇନ୍ସକୁ ମାନିକି ଆମକୁ ସବୁ ଜିନିଷ କରିବାକୁ ପଡ଼ିବ। ନିଶାମୁକ୍ତ ଏବଂ ଡିଜେ ମୁକ୍ତ ଯେଉଁ ପର୍ବପର୍ବାଣୀ ପାଳନ ଯେଉଁ କରିବା ପାଇଁ ପୋଲିସ ଆପଣଙ୍କୁ ଆଜି ଆହ୍ୱାନ କରିଛି, ସେଥିରେ ଆପଣମାନେ ଆମକୁ ସହଯୋଗ କରିବେ, ନିହାତି ସହଯୋଗ କରିବେ ବୋଲି ଆଶା କରୁଛୁ। କୌଣସି ଯଦି ଅନୁଷ୍ଠାନ କିମ୍ବା କୌଣସି ଇନଷ୍ଟିଟ୍ୟୁସନ୍ ଯଦି ବାହାର କିଛି ଗଣ୍ଡଗୋଳ ହେଲା, ଯଦି ରୁଲ୍ ରେଗୁଲେସନକୁ ଭାୟୋଲେଟ୍ କରି, ତାର କମିଟିର ଆମେ ଆଗ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କୁ ଲାଇବୁଲ୍ କରିବୁ। ଯିଏ ଭୁଲ କରୁ ପଛେ, ସେଥିରେ ଆମେ ଯେଉଁମାନେ ତାଙ୍କର ଏଲ୍ଡରଲି ପର୍ସନ୍ ଅଛନ୍ତି, ଯେଉଁମାନେ ସିନିୟର, ଯିଏ ପ୍ରେସିଡେଣ୍ଟ, ଯିଏ ସେକ୍ରେଟାରୀ, ଯିଏ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ପ୍ରଥମେ ସେ ଯଦି କେସ୍ ତ କରିବାକୁ ଆମେ କେବେ ବି ଚାହିଁବୁ ନାହିଁ। ଯଦି ବାଧ୍ୟ ହେଲା ପୋଲିସ କେସ୍ କରିବା ପାଇଁ, ତାହେଲେ ପ୍ରଥମେ ଅନୁଷ୍ଠାନର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ନାଁରେ ହିଁ କେସ୍ ବୁକ୍ କରାଯିବ। ଆଉ ଡିଜେ ବାଲାଙ୍କୁ, ଡିଜେ ଓନରମାନଙ୍କୁ ବି ରିକ୍ୱେଷ୍ଟ ରହିଲା, ସେମାନେ ନେସେସରି ପରମିସନ୍ ଆଗ ଅବଟେନ୍ କରିବେ। ଅଣ୍ଡରଟେକିଂ ଲେଖିକି ହଉ କି କୌଣସି ପ୍ରକାର ହଉ, ଆଉ ପରମିସନ୍ ଆଣିବେ। ତାପରେ ଆମକୁ ଯୋଗାଯୋଗ କଲେ କ'ଣ କଣ୍ଡିସନ୍ ଅଛି କ'ଣ ଆମେ ଦେଖିଲା ପରେ ଆପଣଙ୍କୁ ପ୍ରପର୍ ୱେଟା ଆମେ ଆପଣଙ୍କୁ ଜଣାଇବୁ। ବିନା ପରମିସନ୍ରେ କରିବେ ନାହିଁ। ଏତିକି ଆମ ଆଡ଼ୁ ଆପଣଙ୍କୁ କହିବାର ଥିଲା। ଆପଣମାନଙ୍କ ସହଯୋଗ ଆମକୁ ଆମେ ଆଶା କରୁଛୁ, ଆପଣଙ୍କ ସହଯୋଗ ଆମକୁ ରହିବ। ଧନ୍ୟବାଦ।
ବନ୍ଧୁମାନେ ସମସ୍ତେ, ଆପଣମାନେ ବହୁମୂଲ୍ୟ ସମୟ ଦେଇ ସମୟକୁ ଆମ ପାଖରେ ଅତିବାହିତ କରୁଥିବାରୁ ଆମ ଖଣ୍ଡପଡ଼ା ଥାନା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରାଯାଉଛି ଏବଂ ଏହିପରି ଧନ୍ୟବାଦ ଦିଆଯାଉଛି।
ଆଜିର।